ଚାବି ମିଳିବା ପରେ ବି ଛିଡ଼ୁନି ରତ୍ନଭଣ୍ଡାରର ଅଡୁଆ। ତେବେ କେମିତି ଏବଂ କାହିଁକି ଚାବି ହଜିଲା ଏବଂ ଏଥିପାଇଁ କିଏ ଦାୟୀ, ଏସବୁ ଜାଣିବା ପାଇଁ ଗଠିତ ବିଚାର ବିଭାଗୀୟ ତଦନ୍ତ କମିଶନ ପାଇଁ ୟା ଭିତରେ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ଏ ପ୍ରସଙ୍ଗରେ ଥମୁନି ରାଜନୀତି। ପୁଣି ଥରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସେପଟେ 3 ମାସ ମଧ୍ୟରେ କମିଶନଙ୍କ ରିପୋର୍ଟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ରତ୍ନଭଣ୍ଡାର ଚାବି ମିଳିଛି। ପୁରୀ ଜିଲ୍ଲାପାଳଙ୍କ ଏ ଘୋଷଣା ପରେ ଜଗନ୍ନାଥ ପ୍ରେମୀ ଆଶ୍ୱସ୍ତ ହୋଇଥିବା ଆଶା କରାଯାଉଛି। 1985 ମସିହାରେ ଯେଉଁ ଚାବିରେ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେହି ଚାବି ଜିଲ୍ଲା ରେକର୍ଡ ରୁମ୍ରୁ ମିଳିଛି ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ତେବେ ଚାବି କେଉଁ ସ୍ଥିତିରେ ହଜିଲା, ଏଥିପାଇଁ କିଏ ଦାୟୀ, କିଏ କାହାକୁ କେବେ ଚାବି ହସ୍ତାନ୍ତର କରିଥିଲେ, ଏସବୁର କାରଣ ଖୋଜିବାକୁ ଗଠନ ହୋଇଛି ବିଚାର ବିଭାଗୀୟ ତଦନ୍ତ କମିଶନ। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସ୍ଥିର ହୋଇଛି ଟର୍ମସ୍ ଅଫ୍ ରେଫରେନ୍ସ। ଭୁବନେଶ୍ୱରରେ ରହିବ କମିଶନଙ୍କ ମୁଖ୍ୟ ଅଫିସ।
ସେ ଚାବିର ଯେଉଁ ସିଲ୍ ହେଇକି ଅଛି, ତା ଉପରେ ଯେହେତୁ ଲେଖାଯାଇଛି ଡୁପ୍ଲିକେଟ୍ କି, ତେଣୁକରି କୁହାଯାଉଛି ଡୁପ୍ଲିକେଟ୍ କି। ତେଣୁକରି ଏ ଚାବି ସମ୍ପର୍କରେ ଆମ ମନ ଭିତରେ ଯାହା ବି ପ୍ରଶ୍ନ ଆସୁଛି, ଯେତେବେଳେ 3 ମାସ ଭିତରେ ଜୁଡ଼ିସିଆଲ ଇନକ୍ୱାରି ବସିକି ତାର ରିପୋର୍ଟ ଆସିବ, ଏ କଥା ସ୍ପଷ୍ଟ ହେବ କି ଆମ ମନ ଭିତରେ ଯାହା ବି ପ୍ରଶ୍ନ ଆସୁଛି ତାହା ବି ଦୂର ହେବ।
ଚାବି ହଜିବା ପ୍ରସଙ୍ଗରେ କିନ୍ତୁ ପୁରୀ ଜିଲ୍ଲାପାଳଙ୍କୁ ଦାୟୀ କରିଛି ରାଜ୍ୟ ବିଜେପି। ଚାବି ଚୋରି ମାମଲା ଥାନାରେ ଦେଲେ ବି ଏତଲା ରୁଜୁ ହେଉନି ବୋଲି ବିଜେପି ଅଭିଯୋଗ କରିଛି। ଯେଉଁ ଜଉମୁଦ ଲଫାଫାରୁ ଚାବି ମିଳିଲା, ତାହାର ଅଧିକ ଅନୁଧ୍ୟାନ ପାଇଁ ଜାତୀୟ ଫରେନ୍ସିକ୍ ଲାବୋରେଟୋରୀ ପଠାଇବାକୁ ଦଳ ଦାବି କରିଛି।
ଏ ଯେଉଁ ଜଉମୁଦ ଟିକ ଦିଆଯାଇଛି ବୋଲି ଯେଉଁ ଲଫାପାରେ କହୁଛନ୍ତି, ଏ ଜଉମୁଦଟି କେବେକାର, ତାକୁ କିଏ ଦେଲେ, ସେ ଲଫାପା କେବେର, ତାକୁ ନ୍ୟାସନାଲ ଫରେନ୍ସିକ୍ ଲାବୋରେଟୋରୀକୁ ତୁରନ୍ତ ପଠାଯାଉ ଯାଞ୍ଚ କରାଯିବା ପାଇଁ।
ରତ୍ନଭଣ୍ଡାର ଚାବି ହଜିବା, ଏହାର କାରଣ ଖୋଜିବାକୁ ତଦନ୍ତ କମିଶନ ଗଢ଼ା ହେବା, ପୁଣି ଚାବି ମିଳିବା, ଏସବୁ ପ୍ରସଙ୍ଗକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେତିକି ସନ୍ଦେହ ନାହିଁ, ଏସବୁକୁ ନେଇ ହେଉଥିବା ରାଜନୀତି ସ୍ଥିତିକୁ ଅଧିକ ଗୋଳମାଳିଆ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ଯଯାତି ମହାନ୍ତି, MBC news.